ମୋ ଝିଆରୀ ଆଜି ଆସିବା କଥା।
କକେଇ, କକେଇ,
ଆଚ୍ଛା,
ଏଠି କଣ କରୁଛ? ତମକୁ କହିଥିଲି ନା ସେଇଟା ଦ୍ୱାରା ଖରା ଆସିଯିବନି ବୋଲି।
କଣ ହେଇଛି କି? ତୁ ଏମିତି ଫଁ ଫଁ ହଉଛୁ କଣ? ଏଠିକା କଥା ପଚାରୁଛୁ, ଏଠିକା କଥା ଶୁଣିଲେ ତତେ ଆହୁରି ଡର ଆସିବ। ଶୁଣ, ତୁ ସେ ତାକୁ ସାଇତିକି ରଖ, କାମ ଦବ।
ଦେଖ, ସେମିତିରେ ମୋ ବିପିଟା ହାଇ ଥିଲା, ପୁଣି ଲୋ ହେଇଗଲା।
ହଁ, କାଇଁ
ହାଇ ନ ହେଲେ କଣ ହବ ଜାଣିଛ?
ସେଟା ଫାଟିଯିବ ପା, ଫାଟିଯିବ। ବଢା ନା କମାନା, ବଢା ଯେଉଁଠି ଅଛି ସେଇଠି ଥାଉ।
ଫାଟିଯିବ।
କହ, କଣ ହେଲା?
ଫାଟିଗଲେ କଣ ହବ ଜାଣିଛ? ସେ ମୁଁ ସେ ରୋହଣ ପଠେଇଦେବି।
କଣ ହେଇଛି କି ତୋର? କଣ ଲୋ ଲୋକ ଲାଗୁଛୁ କାଇଁ?
ଆରେ, ସେ ଆଗରୁ କେବେ ଭିଲେନ ପାର୍ଟ କରିଛି ନା ଏବେ ଏବେ ନୂଆ ନୂଆ କରୁଛି?
ନା, ସେ ପ୍ରଥମେ ଆଗରୁ ହିରୋ କରୁଥିଲା ଗାଁ ଡ୍ରାମାର, ତାପରେ ମଝିରେ କମେଡି କଲା, ବର୍ତ୍ତମାନ ପୁରା ଭିଲେନ।
ସେଇଥିପାଇଁ ବୁଝିଲ କକେଇ, ମତେ ଫୋନ କରି କଣ କହିଲା? ମତେ କହିଲା ସେ ବାଇଆ ପଣ୍ଡାକୁ ପୁରୀ ସି ବିଚରେ କେଇ ଜଣ ଗୁଣ୍ଡା ହାଣିଦେଲେ ଆଉ ସେ ମରିଗଲା।
ବାଇଆ ପଣ୍ଡା କଥା କହୁଛୁ ମାନେ ବାସୁଦେବ ପଣ୍ଡାର ପୁଅ ବାଇଆ ପଣ୍ଡା ତ?
ହଁ ମୋ।
ସିଏ ଆଉ ନାହିଁ ଲୋ, ଆମ ପାଟିରୁ କଣ୍ଟା ସଫା।
ଓହୋ, ମୋ କଥା ଟିକେ ଶୁଣ।
ତୁ ମୋ କଥା ଶୁଣୁ। ବାଇଆ ପଣ୍ଡା ବାସୁଦେବ ପଣ୍ଡାର ପୁଅ, ଯୋଉ ବାସୁଦେବ ପଣ୍ଡା ତୋ ବାପାକୁ ମାନେ ମୋ ବଡ ଭାଇକି ମାରିଥିଲା,
ମାରିଥିଲା ନୁହଁ, ଜିଅନ୍ତା ଜଳେଇ ମାରି ଦେଇଥିଲେ।
ଆମେ ତା ସାରା ପରିବାରକୁ ଛଟପଟ କରିକି ମାରିବା। ଆଜି ତା ପୁଅ ମଲା, ତାପରେ ସେ ବୁଢୀ ମରିବ, ତାପରେ ତା ଝିଅ ଆତ୍ମହତ୍ୟା କରିବ।
और ତା ଘରେ ଥିବା ଶହ ଶହ ବର୍ଷର ଅଷ୍ଟଧାତୁର ଜଗନ୍ନାଥ ମୂରତ ମୋର ଦରକାର।
ମୁରତ ପାଇଁ ଦରକାର ପଡ଼ିଲେ ଏଠି खून का ନଦୀ ବହିବ।
ବାଇଆ ପଣ୍ଡା କା ଘର ଶମଶାନ ବନିବ।
अरे मुराद के लिए हम कुछ भी कर सकते हैं।
ମୁଁ କିନ୍ତୁ ତା ଝିଅକୁ ଏତେ ଶୀଘ୍ର ମାରିବିନି। ପ୍ରଥମେ ତା ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ମୁଁ ମୋ ନାଁରେ କରିବି, ତାପରେ ଯାଇ ଯୋଉ କଥା। ଶୁଣିଛି ଅନେକ ବର୍ଷ ହବ 5 କେଜିରୁ ଅଧିକ ସୁନା ତା ଘରେ କୁଆଡ଼େ ଗଚ୍ଛିତ ହେଇକି ଅଛି।
ଏ ବାପା, ସେଇ ସୁନା ପାଇଁ ଏଠି ଖଣ୍ଡ ପ୍ରଳୟ ହେଲାଣି।
ହୁଁ, ହଁ କକେଇ, ସେସବୁ ମିଳିଗଲା ପରେ ତାପରେ ଯାଇ ସୁନା କଥା ବିଚାର କର।
ତାକୁ ସୁନା କଥା କହୁଛୁ ତୁ?
ତୁ କିଛି କରିପାରିବୁନି, କିଛି କରିପାରିବୁନି ତୁ। ତୁ ତା ମାଇଛାଟା ବୋଲି ମୁଁ ଜାଣିଥିଲି, ହେଲେ ଏବେ ଜାଣୁଛୁ ତୁ ଗୋଟେ ମିଛୁଆ ବି।
ମାନେ?
ମାନେ ମତେ ଫୋନ କରି କଣ କହିଲୁ? ସେ ବାଇଆ ପଣ୍ଡାକୁ ପୁରୀ ସି ବିଚରେ କେଇ ଜଣ ଗୁଣ୍ଡା ହାଣିଦେଲେ ଆଉ ସେ ମରିଗଲା।
ହଁ ତ।
କଣ ହଁ ତ? ବାଇଆ ପଣ୍ଡା ତା ମା ପାଇଁ ଅବଢ଼ା ହାଣ୍ଡି ମୁଣ୍ଡରେ ଆଣିବାର ମୁଁ ନିଜ ଆଖିରେ ଦେଖିଛି।
लेकिन तुम जो देखा वो सही नहीं बेटी।
ଏ ବାଇଆ ପଣ୍ଡା ସେ ବାଇଆ ପଣ୍ଡା ନୁହଁ ମ୍ୟାଡାମ।
ମାନେ?
ମାନେ ଫୁଲ ପ୍ରେସର।
ଏଥର ଟିକେ ମ୍ୟାଡାମକୁ ବୁଝାଇ ଦିଅ ଜନାର୍ଦ୍ଦନ ମିଶ୍ର ଅରଫ ଚନ୍ଦା ବାବୁ।
ଆମ ମା ରୂପାରେ, ଏ ଆମର ଯୋଉ ବାଇଆ ପଣ୍ଡା ଥିଲା ସେ ମନ୍ଦିରରେ ଠାକୁର ପୂଜା କରୁଥିଲା।
ହଁ ହଁ ତ, ସେ ପୂଜା କରେ।
ଇଏ ଯୋଉ ବାଇଆ ପଣ୍ଡା ହେଇଛି, ଏଟା ସମୁଦ୍ର କୂଳରେ ଛେଳି କାଟେ।
କଣ କହୁଛ କକେଇ?
ତୋ ରାଣ ପକେଇ କହୁଛି ରେ ମା, ସିଏ ଆମର ଯୋଉ ବାଇଆ ପଣ୍ଡା ଥିଲା ସେ ଥିଲା ନସ୍ତିକ ବ୍ରାହ୍ମଣ।
ହଁ ହଁ ତ, ସେ ଆମରି ଜାତିର ଥିଲା।
ଆଉ ଇଏ ଯୋଉ ବାଇଆ ପଣ୍ଡା ଅଛି, ଇଏ ହଉଛି ତକି ବାବୁଙ୍କ ବିରାଦିରୀ ରୋହିଙ୍ଗ୍ୟା ପଠାଣ।
ହେଲେ ସେ ଭାଇ
ଇଏ ଥିଲା ଅରିଜିନାଲ ବାଇଆ।
ହଁ
ଇଏ ଯିଏ ଅଛି ତାରି ଭଳିଆ ଦେଖିବାକୁ ଡୁପ୍ଲିକେଟ ବାଇଆ ପଣ୍ଡା ହେଇକି ଆସିଛି। ଏଟା ହଉଛି ରୋହିଙ୍ଗ୍ୟା ପଠାଣ ବାବର ଖାଁ।
ବାପର ଖା।
ହଁ, ବାବର ଖା, ରୋହିଙ୍ଗ୍ୟା ମୁସଲମାନ।
ସାରା ବାଂଲାଦେଶ ବେଙ୍ଗଲୀ ପରମାନେଣ୍ଟ ଆଡ୍ରେସ ଆଉ ପୁରୀ ସି ବିଚ୍ ଟେମ୍ପୋରାରୀ ଆଡ୍ରେସ।
ଆଉ ବାଇଆ ପଣ୍ଡାର ଘର ତାର ପ୍ରେଜେଣ୍ଟ ଆଡ୍ରେସ।
ଏ ରୋହନ, ମୁଁ କହୁଛି ଶୁଣ, ତୁ ବାବରକୁ କହିଦେ ସେ ବାଇଆ ପଣ୍ଡା ଘରେ 3 ମାସ ରହୁ। ଏଇ 3 ମାସ ଭିତରେ ସେ ଅଷ୍ଟଧାତୁର ଜଗନ୍ନାଥ ମୂରତଟା ମତେ ଆଣି ଦେଇଦଉ।
କିନ୍ତୁ ତା ପୂର୍ବରୁ ବାବରକୁ ପ୍ରଥମେ ବାଇଆ ପଣ୍ଡାର ପ୍ରେମିକା ରାଧାକୁ କବ୍ଜା କରିବାକୁ ପଡିବ।
ଅଲବତ କରିବ।
କେମିତି କରିବ? ରାଧାକୁ କଣ ଏମିତି ସେମିତି ଭାବୁଛ? ସେ ଭାରି ଚାଲାକ। ଯେମିତି କୌଣସି ପରିସ୍ଥିତିରେ ରାଧା ବାବରକୁ ସନ୍ଦେହ ନ କରେ।
ରାଧା ସାଂଘାତିକ କିଛି ଅଛି, ବୁଢୀ ତାକୁ ଭାରି ବିଶ୍ୱାସ କରେ।
ଆଉ
ସେ ଅଷ୍ଟଧାତୁର ଜଗନ୍ନାଥ ମୂର୍ତ୍ତି କୋଉଠି ଅଛି ସେ କଥା ବୁଢୀ ପରେ ଯଦି କେହି ଜାଣିଥାଏ, ସିଏ ହଉଛି ରାଧା।
ରାଧା ସନ୍ଦେହ କଲା ପୂର୍ବରୁ ବାବର ତାକୁ ସନ୍ଦେହର ବୋଡ଼ି ଆଣି ଜାଲ ଭିତରକୁ ଠେଲି ଦେବା ଦରକାର। ତା ପାଟିରେ ଏମିତି ବଡ଼ ତାଲା ପକେଇ ଦେବା ଦରକାର ଯେ ସେ ଯଦି କେବେ ବି କୌଣସି ପରିସ୍ଥିତିରେ ଜାଣିପାରେ ବାବର ବାଇଆ ପଣ୍ଡା ନୁହଁ, ତଥାପି ସେ ଚୁପ୍ ରହିବାକୁ ବାଧ୍ୟ ହୁଏ।
ଏଇଟା କେମିତି ସମ୍ଭବ? କେମିତି ସମ୍ଭବ?
କହୁଛି, ଘରେ କେହି ନଥିବା ସମୟରେ ମୁଁ ପ୍ଲାନ୍ କରି ରାଧାକୁ ବାବର ପାଖକୁ ପଠେଇଦେବି ଆଉ ସେଇ ସମୟରେ ବାବର ତା ପୁରୁଷତ୍ୱକୁ ରାଧା ଉପରେ ଅଜାଡ଼ି ଦେବ।
ସେଠି ବାବର ବେଡରୁମ୍ ସିନ୍ ଆଉ ମୋର ଏଠି ରୋମାଣ୍ଟିକ ସିନ୍। ମାନେ ସେଠି ବାବର ବାଇଆ ପଣ୍ଡାର ପ୍ରେମିକା ରାଧା ସାଙ୍ଗରେ, ଆଉ ମୋର ଏଠି ବାଇଆ ପଣ୍ଡାର ଭଉଣୀ ସୁନା ସାଙ୍ଗରେ।
ଆମର ଗୋଟିଏ ଗୀତରେ ଡବଲ ଡ୍ୟାନ୍ସ।
ହଁ କକେଇ।
କକେଇ ରହିଯାଅ, ମୁଁ ଫୋନଟା କରିଦିଏ।
ଫୋନ କର, ଫୋନ କର।
ଫୋନ ଦେଖିଲୁ।
ହଁ, ହ୍ୟାଲୋ ରାଧା।
ହଁ ଭାଉଜ, ମୁଁ ତ ଘରେ ଅଛି।
ହଁ, ତମେ କୋଉଠି ଅଛ? ସେ କଥା କଣ କି ରାଧା, ରାସ୍ତାରେ ଆସିଲା ବେଳେ ବାଇନା ମୋ ସହିତ ଦେଖା ହେଲେ, କହିଲେ ଗୀତା ବଡ଼ମାଙ୍କ ଦେହ ଭଲ ନାହିଁ, ଭାରି ବ୍ୟସ୍ତ ହଉଥିଲେ ସେ।
ବଡ ମାଙ୍କ ଦେହ ଭଲ ନାହିଁ?
ହଁ।
କଣ ହେଇଛି ବଡ ମାଙ୍କର?
ଏଇ ସେ କଥା ତ କିଛି କହିଲେନି, ତଥାପି ତମେ ଟିକେ ଯାଇ ଦେଖି ଆସ, ମତେ ଭାରି ବ୍ୟସ୍ତ ଲାଗୁଛି।
ଓହୋ, ହଉ, ତମେ ଜମା ବ୍ୟସ୍ତ ହୁଅନି ଭାଉଜ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ଦେଖୁଛି କଣ ହେଇଛି।
କଣ?
ହେଲା।
ହଉ ହଉ।
ଶୁଣ, ଆଉ ଲେଟ୍ କରନି, ତମେ ବାବରକୁ ଫୋନ କର, ଆଉ ମୁଁ ସୁନାକୁ ଫୋନ କରିକି ଏଠିକି ଡାକି ଦଉଛି, ଆଉ ତାପରେ
খেলা হবে, অলবত হবে, জরুর হবে।
ଘରେ କଣ କେହି ନାହାନ୍ତି ନା କଣ? ତାହେଲେ କଣ କରିବି ଯେ? ବଡ ମାଙ୍କ ଦେହ ବେଶୀ ଖରାପ ହେଇଗଲା ନା କଣ? ଏ ମା ତାଙ୍କୁ ହସ୍ପିଟାଲରେ ଯାଇନାହାନ୍ତି ତ? ହେ ଠାକୁରେ, ମୋବାଇଲଟା ଯଦି ଆଣିଥାନ୍ତି ତାହେଲେ କୋଉଠି ଅଛନ୍ତି, କେମିତି କଣ ଅଛନ୍ତି ମୁଁ ଟିକେ ଜାଣିପାରିଥାନ୍ତି। ମୋବାଇଲଟା ବି ଛାଡ଼ି ଦେଇ ଆସିଲି। ହେ ଠାକୁରେ, ବଡ଼ ମାଙ୍କର କିଛି ନ ହେଇଥାଉ, ତାଙ୍କ ଦେହ ପୁରାପୁରି ସୁସ୍ଥ ଥାଉ। ଏ ଘରର କବାଟ ଖୋଲା ଅଛି ମାନେ ନିଶ୍ଚିତ କେହି ଘରେ ନା କେହି ନା କେହି ଥିବେ। ମୋତେ ଭିତରେ ଯାଇ ଦେଖିବାକୁ ପଡ଼ିବ, କାଳେ କିଏ କୋଉଠି ଥିବେ, କଣ କାମରେ ବ୍ୟସ୍ତ ଥିବେ। ବଡ଼ ମା!
ଆଲୋ, ଆଲୋ,
ଏଇ ବାୟାନା, ବାୟାନା, ବଡ଼ ମା କେମିତି ଅଛନ୍ତି, କୋଉଠି ଅଛନ୍ତି, ତାଙ୍କ ଦେହ କେମିତି ଅଛି, ସୁସ୍ଥ ଅଛନ୍ତି ନା?
ମୋ ଛାତି
ହଁ, ମୁଁ ତମକୁ ପଚାରୁଛି କଣ, ତମେ ମତେ କହୁଛ କଣ? ବଡ଼ ମା କେମିତି ଅଛନ୍ତି?
ଭାଙ୍ଗି ଯାଇଛି।
ଓହୋ, ବଡ଼ ମା କୋଉଠି?
ଯୋଉଠି ରହିବା କଥା ସେଇଠି, ଦେଉଳରେ ବସି ଭାଗବତ ଶୁଣୁଛନ୍ତି।
ମାନେ? ଓହୋ, ହେ ଭଗବାନ!
ମୋ ହାଡ଼।
ଏ ବାୟାନା, ଗୋଟେ ଝିଅ ପିଲା ତମ ଦେହରେ ବାଡ଼େଇ ହେଇଗଲି, ମୋର କିଛି ହେଲାନି, ଅଥଚ ତମ ହାଡ଼ କଣ ହେଇଗଲା? କେମିତି କଣ ହେଲା? ହାଁ, କି ଭଳିଆ ହାଡ଼ କି ତମର ସେ?
କଣ ଅଛି, ଭାଙ୍ଗି ଗୁଣ୍ଡ ହେଇଯାଇଛି।
ଆଉ ଗୁଣ୍ଡ ହେଇଯାଇଛି?
ହଁ।
ଦେଖେଇ ଦେଖେଇ।
ଏ
କଣ?
ଝିଅ ଛୁଆଟା ଛୁଇଁ ଦଉଛୁ।
ଏ ବାବାରେ, କଣ ଆଜି ଏତେ ଓଭର ଆକ୍ଟିଂ କରୁଛ? ଆଗରୁ ତ ଏମିତି ରିଆକ୍ସନ ଦଉନଥିଲ। ହଁ, ପୁରୀରୁ ଫେରିଲା ପରେ ତମେ ଟିକେ ଅଲଗା ଅଲଗା ଲାଗୁଛ। କଣ ଦୀକ୍ଷା ଫିକ୍ଷା ନେଇକି ଚାଲି ଯାଇଛ ନା କଣ? ସୁନା ବି କହୁଥିଲା ତମେ ମନ୍ଦିରକୁ ବି ପୂଜା କରିବାକୁ ଠିକ ସମୟରେ। ଆରେ ଏଇ, ତୁମେ କଣ ଏମିତି ହଉଛ?
ଓ
ତିନି ହାତିଆ ଛାତିଟା ପାଇଛ, ତୁମେ ଏମିତି ହାଡ଼ ହାଡ଼ ହଉଛ? ମୁଁ ଟିକେ ଦେଖେ, ଟିକେ ହାତ ମାରେ।
ଓ, ବିନ୍ଧୁଛି ବେ,
କଣ ହେଲା? ଆଉ କଣ ହାତ ମାରିଲେ ବିନ୍ଧୁଛି?
ଟିକେ ଧୀରେ ମାରୁନା।
କେମିତି ମାରିବି ଟିକେ କହିଦଉନା।
ଧୀରେ ଧୀରେ
ଆଚ୍ଛା।
ଧୀରେ।
ଚାଲେ ଆଜି ତୋ ଭରସାରେ। ହେଲା ବୋଲି ପ୍ରେମ ରହିପାରୁନାହିଁ କୋଉଦିନ, ହେଲା ବୋଲି ପ୍ରେମ ରହିପାରୁନାହିଁ କୋଉଦିନ।
খেলা হবে, বিপদ হবে, জরুর হবে।
ସୁନା, ସୁନା, କବାଟ ଖୋଲା ଅଛି। ଭାଇ ଭଉଣୀ ଦିଟା ଯାକ କୁଆଡ଼େ ଗଲେ? ଏଇ କେଇଦିନ ହେଲା ମୁଁ ଦେଖୁଛି ଏ ଝିଅଟା କେତେବେଳେ କୁଆଡ଼େ ଯାଉଛି, ତାର କିଛି ଠିକ ଠିକଣା ରହୁନି। ଆଜି ଆସୁ ସେ, ମୁଁ ତାକୁ ପଚାରିବି କୁଆଡ଼େ ଯାଉଛି। କିଏ ତୁମେ?
ଅଷ୍ଟଧାତ୍ର ଜଗନ୍ନାଥ ମୁରତ କେଇଠି ଅଛି?
କିଏ ତମେ? କୋଉ ମୂର୍ତ୍ତି ବିଷୟରେ ମୁଁ କିଛି ଜାଣିନି।
ଏଇ ବୁଢୀ, ତୋ ସ୍ୱାମୀ ନାହିଁ, ବିଧବା ବ୍ରାହ୍ମଣୀ। ବିଧବା ବ୍ରାହ୍ମଣୀ ମିଛା କହିଲେ ତୋ ସ୍ୱାମୀ ନର୍କ ଭୋଗିବ, ତତଲା କଡ଼ାଇରେ ପଡ଼ିବ। ସଚ୍ ସଚ୍ ବଲ, ସେଇ ଜଗନ୍ନାଥ ମୁରତ କେଇଠି ଅଛି?
କୋଉ ମୂର୍ତ୍ତି, କୋଉ ମୂର୍ତ୍ତି, ସେ ବାବଦରେ ମୁଁ କିଛି ଜାଣିନି।
ଏ ବୁଢୀ, ମୋ ଜନମ ବାଂଲାଦେଶ, ଘର ପଶ୍ଚିମବଙ୍ଗ, ଜାତି ରୋହିଙ୍ଗ୍ୟା, ନାଁ ମୋର ତକ୍କି ଖାଁ। କଥା କମ୍, ଚାକୁ ବେଶୀ ଚାଲେ। ଭଲରେ ଭଲରେ କହିବୁ ନା ଚାକୁ ବାହାରିବ।
କଣ କରିବୁ? ମାରିବୁ, ହାଣିବୁ, କାଟିବୁ? ତଥାପି ମୁଁ ସେଇ ଗୋଟାଏ କଥା କହିବି, ସେ ମୂର୍ତ୍ତି ବିଷୟରେ ମୁଁ କିଛି ଜାଣିନି, ଜାଣିନି, ଜାଣିନି।
ତୁ ମାନୁନା ବୁଢୀ।
କିଏ? ମୋ ଭାଇ ଆସିଗଲା। ଭାଇଆ, ଭାଇଆ, ଦେଖୁଛୁ ଏ ବିଧର୍ମୀ ମୁସଲମାନ ସୈତାନ କେମିତି ମତେ ବିନା ଦୋଷଟାରେ ମାଡ଼ ମାରୁଛି।
ତୋ ମାକୁ କହିଦେ, ମୁଁ ଯା ପଚାରୁଛି ମୋ ପ୍ରଶ୍ନ ସେ ଉତ୍ତର ଦେଇଦଉ।
କଣଟା ପଚାରୁଛୁ ତୁ? ତୋର କୋଉ ପ୍ରଶ୍ନ?
ସେ ଏ ଭାଇ, ସେ ତ ତତେ ବାନ୍ଧି ଦେଇଛି।
ମୋ ହାତକୁ ସେ ବାନ୍ଧି ଦେଇଛି। ହଁ ଲୋ ମା।
ସେ ବିଧର୍ମୀ କି ଧର୍ମ ନସ, ମୋ ପୁଅକୁ ବାନ୍ଧି ଦେଇଛି। ତୋର କିଛି ହେଇନି ତ ବାପା?
ନାଇଁ ଲୋ ମା।
ତୁ ଠିକ ଅଛୁ ନା?
ହଁ ଲୋ ମା, ମୁଁ ଠିକ ଅଛି। ହେଲେ ମା, ସେ ତ ମୋଠୁ ତତେ ବେଶୀ ମାରିଛି।
ତା ମାଡ଼ ଗୁଡା ମତେ ଆଦୌ କାଟୁ ନଥିଲା, ହେଲେ ମଝିରେ ମଝିରେ ସେ ଯୋଉ ତତେ ମାରୁଥିଲା ନା, ସେ ମାଡ଼ ଗୁଡାକ ସିଧା ଆସି ମୋ କଲିଜାରେ ବାଜୁଥିଲା। ଏ ପୁଅ, ତୁ ମୋ କଥା ଜମା ଚିନ୍ତା କରନି। ତୁ ଗଲୁ ଘରୁ ଟିକେ ଗଙ୍ଗା ଜଳ ନେଇ ଆସିବୁ।
ଗଙ୍ଗା ଜଳ?
ହଁ।
ଗଙ୍ଗା ଜଳ କଣ ହବ ମା?
ଏଇ ଯୋଉ ଲୋକଟା ଆମ ଘରେ ପଶି ନଥିଲା ନା, ସେଇଟା ହଉଛି ଗୋଟେ ମୁସଲମାନ। ତୁ ଗଙ୍ଗା ଜଳ ନେଇ ଆସିବୁ, ମୁଁ ଘର ସାରା ସିଞ୍ଚି ଦେବି। ତୁ ମତେ ଟିକେ ପିଆଇ ଦେବୁ, ମୁଁ ତତେ ଟିକେ ପିଏଇ ଦେବି। ଆରେ ମୁସଲମାନ ଲୋକଟା ଆମକୁ ଛୁଇଁଛି, ଗଙ୍ଗା ଜଳ ପିଇଲେ ପରେ ଆମ କାୟା ପବିତ୍ର ହବ। ଆରେ ସେଗୁଡାକ ପୁରା ହଉଛନ୍ତି ବିଧର୍ମୀ, ଶୈତାନ, ପାପୀ। ଭାଇଆ, ଏ ଭାଇ, ତୁ ଗଲୁ ଗଙ୍ଗା ଜଳ ଟିକେ ନେଇ ଆସିବୁ। ଆରେ ଯା।
ଯାଉଛି, ଯାଉଛି ମା।
ଯା।
ଯାଉଛି।
ହେ ଜଗନ୍ନାଥ, ସେ ପାପୀମାନଙ୍କର ଆଖି ତୋ ଉପରେ ପଡ଼ିଛି। ଦିନେ ତୁ କଳା ପାହାଡ଼ ଆକ୍ରମଣରୁ ନିଜକୁ ବଞ୍ଚେଇଥିଲୁ, ହେଲେ ଏବେ ତୁ ନିଜକୁ ରକ୍ଷା କର କଳା।
ମା, ନେ ମା, ଏ ଗଙ୍ଗା ଜଳ ନେ।
ବିଶ୍ୱାସରେ ପାଣି ହୁଏ ଗଙ୍ଗା ଜଳ, ମନ ଦୃଢ଼ ଥିଲେ ଭାଙ୍ଗେ ନାହିଁ ଡାଳ। ସେତେବେଳେ ବିଷ ଲାଗଇ ଅମୃତ, ଯେତେବେଳେ ଜଣେ ଡାକେ ଜଗନ୍ନାଥ। ସ୍ନେହ ଏଠି ହାରେ ନାହିଁ, ହାରଇ ଛଳନା, ମନ କିଣି ପାରେ ନାହିଁ ମିଛର ବାହାନା। ତଥାପି ମଣିଷ ଏଠି ସବୁବେଳେ ରଖେ ସଦା। ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି କଳା ସାଆନ୍ତ।
ହେ ଆଲ୍ଲାହ, तुझे बचा लो, नहीं तो ମାଥ আর ସହିବାକୁ ଏ ଶରୀର ତାକତ ନାହିଁ। ମତେ ଆଡମିସନ କରାଇ ଦେଇ ମୋର ବେଟାଟା ମାସେ ହେଲା କୁଆଡ଼େ ଯାଇଛି ତାର ବି ଦେଖା ନାହିଁ। ପ୍ରାଇଭେଟ ହାସପାତାଲ, ଟ୍ରିଟମେଣ୍ଟ ହବାର ଲାଗି ରୁପିଆ ଦରକାର।
Bed number 38।
ହଁ ବାବୁ, ଅଛି ଅଛି।
କୋଉଠି ଅଛ? ଆରେ ମଉସା, ତମେ ଏଠି? ଶୁଣନ୍ତୁ ମଉସା, ଆପଣଙ୍କର ଏ ହସ୍ପିଟାଲ ଡିସଚାର୍ଜ ହେଇଛି। ଏ ନିଅନ୍ତୁ ଆପଣଙ୍କ ବ୍ୟାଗ୍ ଆଉ ଡିସଚାର୍ଜ ପେପର। ଶୁଣନ୍ତୁ ମଉସା, କୋଉଠି ଗୋଟେ ସରକାରୀ ଡାକ୍ତରଖାନା ଦେଖି ତମେ ଆଡମିସନ ହେଇଯିବ।
ଶୁଣ ବେଟା, ଶୁଣ ଶୁଣ, ଏ ବୁଢ଼ା ଲୋକଟା ଉପରେ ଟିକେ ରହମ କର। ମୋର ବେଟା ଆସିଲେ ତମର ସବୁ रुपया ସୁଝି ଦେବ। तब तक मुझे अस्पताल से मत निकालो बेटा, मत निकालो।
ଦେଖନ୍ତୁ ମଉସା, ଏଇଟା ହେଲା ପ୍ରାଇଭେଟ ହସ୍ପିଟାଲ। ଟଙ୍କା ନଦେଲେ ହସ୍ପିଟାଲରେ କିଛି କାମ ହେଇପାରେ ନା। ଏଇ ଟଙ୍କା ପାଇଁ ପରା ମଣିଷ ମରଣ ଜୀବନକୁ ନେଇ ଖେଳ। ଟଙ୍କା ପାଇଁ ଏଠି ମଲା ମଣିଷ ବଞ୍ଚିଛି ଆଉ ବଞ୍ଚିଥିବା ମଣିଷଟା ମରିଯିବ ବୋଲି କୁହାଯାଏ।
ଏ ବୁଢ଼ା ଲୋକଟା ଉପରେ ଟିକେ ଦୟା ରଖ। ମୁଁ ସତ କହୁଛି ବେଟା, ମୋର ବେଟା ଆସିଲେ ତମର ସବୁ ରୁପିଆ ଦେଇଦବ।
ମଉସା, ଦୟା କରିବାକୁ ମୁଁ କିଏ? ଖାଲି ପେଟ ଚାକଣ୍ଡେ ପୋଷିବା ପାଇଁ ମୁଁ ଚାକିରି ଖଣ୍ଡିଏ ଏଠି କରିଛି।
ମୋର ଛାତି ବିମାରୀଟା ଜମାରୁ ଭଲ ହେଇନି ରେ ବେଟା। ଡାକ୍ତର କହିଛି କଣ ଗୋଟେ ଅପରେସନ ହବ, ଅପରେସନ କଲେ ଗୁଡ଼ାଏ ରୁପିଆ ଖର୍ଚ୍ଚ ହବ। ସେଇଥିପାଇଁ ମୋର ବେଟା ରୁପିଆ ଯୋଗାଡ଼ କରିବାକୁ ଯାଇଛି। ମୁଁ ସତ କହୁଛି, ମୋର ବେଟା ଆସିଲେ ତମର ସବୁ ରୁପିଆ ସୁଝିଦବ।
ମଉସା, ସେସବୁ କଥା ଏମାନେ କେହି ବୁଝିବେନି ମଉସା। ହେସ୍, ଆଗରୁ ମୁଁ ପ୍ରାଇଭେଟ ହସ୍ପିଟାଲ କଥା ଶୁଣିଥିଲି, ଆଉ ଆଜି ଚାକିରି କରିଗଲା ପରେ ଏଠି ଏମାନଙ୍କ ବିଷୟରେ ସବୁ କିଛି ଜାଣିଗଲି। ଏମାନେ କଂସେଇ ଠାରୁ ବି କେହି କମ୍ ନୁହନ୍ତି। ବୁଝିଲ ମଉସା, ବିପଦ ବେଳେ ଏମାନେ ଅଧିକ ଦାଉ ସାଜିବେ। ଆଚ୍ଛା, ତମର ହେଲ୍ଥ କାର୍ଡ ଅଛି?
ଯୋଉଠି ରୋଜି ରୁଟିର ଯୋଗାଡ଼ ହେଇପାରୁନି, ସେଠି ହେଲ୍ଥ କାର୍ଡ କଥା କିଏ ପଚାରୁଛି?
ତା ମାନେ ସରକାରଙ୍କ ହେଲ୍ଥ କାର୍ଡ ତମ ପାଖରେ ନାହିଁ?
नहीं बेटा, पास कुछ नहीं।
ମତେ କ୍ଷମା କରିବେ ମଉସା, ମୁଁ ତମକୁ କିଛି ସାହାଯ୍ୟ କରିପାରିବିନି। ଆପଣଙ୍କର ଏ ହସ୍ପିଟାଲରୁ ଡିସଚାର୍ଜ ହେଇସାରିଛି, ଆପଣ ହସ୍ପିଟାଲ ଛାଡ଼ି ଚାଲି ଯାଆନ୍ତୁ।
सुनो बेटा।
ए, रुको, बाबा का लेकर अंदर जाओ, उनका इलाज जरूरी होती।
ତାଙ୍କର ଏ ହସ୍ପିଟାଲରୁ ଡିସଚାର୍ଜ ହେଇସାରିଛି।
ए, पैसा लो और फिर उनको दाखिल करो।
ଶୁଣ, ଟଙ୍କା ତମେ ନିଜେ ନେଇଯାଅ, କାଉଣ୍ଟର ଡିପୋଜିଟ୍ କରି ଆଡମିସନ ପାଇଁ ରେଡି ହେଇଯାଅ। ଏଇ
तू साला क्या करेगा?
मैं दूसरा काम करेगा।
साला पहले ये काम कर, नहीं तो साला तेरा अस्पताल धंधा मैं बंद कर दूंगा। अरे तुम्हारे पाखरे इंसानियत अच्छी कि नहीं? रुपया के लिए गोटे गरीब बुढ़ा मनुष्य को अस्पताल से निकाल दिया। अरे तुम इंसान हो या जानवर?
ଆଜ୍ଞା, ମୋ ଉପରେ କାହିଁକି ରାଗୁଛନ୍ତି? ମୁଁ ଛୋଟିଆ ମଣିଷଟା ଆଜ୍ଞା, ପିମ୍ପୁଡ଼ି ମୋ ନା।
अरे वो बेचारा क्या करेगा? प्राइवेट अस्पताल ଏମିତି ସବୁ ହୁଏ, क्योंकि ये सब इनका धंधा है।
ए, साला एक बार दिमाग बिगड़ जाएगा तो तेरा नौकरी मैं बंद कर दूंगा। ए, सुन, सुन। ये रुपया एक कागज लेकर तुम अंदर जाओ, मैं बाबा को लेकर जा रहा हूँ। सुनो, पूरा 1 लाख रुपया अच्छी और जितना रुपया दरकार कल मिल जाएगा। चलो।
ठीक है, चलो, मेरे पीछे पीछे तुम पेशेंट लेके आ रहा हूँ।
साला अस्पताल वाला पूरा हरामी अच्छी। साला रुपया के लिए गरीब मनुष्य का अस्पताल से निकाल दो साला कमीने। अब चलो मेरे साथ, जब तक अपना तबीयत ठीक नहीं हुआ तब तक मैं आपका पास रहूंगा, कुछ असुविधा नहीं होगा। चलो।
लेकिन मेरा बेटा बाबर कहाँ गया?
एक नौकरी में लग गया।
नौकरी में लग गया?
3 महीने के लिए, और 3 महीने के बाद फिर आपका पास लौट आएगा।
लेकिन ये कैसा नौकरी?
करो लिए महीने को 1 लाख रुपया दरमाहा मिलेगा।
हाँ?
हाँ।
1 लाख रुपया?
हाँ।
लेकिन इतने बड़े रुपया को कौन और क्यों देता है?
क्योंकि जो काम बाबर करता है वो काम किसी दूसरे से नहीं होगा।
काम किसी बुरा नहीं तो?
अरे नहीं, बस एक बुढ़िया को जिंदा रखने का काम।
एक बुढ़िया को जिंदा रखने का काम?
3 महीने के लिए, और 3 महीने के बाद फिर आपका पास लौट आएगा। अब चलो।
या अल्लाह, जो तेरा मर्जी, मुझे बचा ले खुदा।
आओ आओ चाचा, आओ आओ, चलो।
ରାଧା, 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 ରାଧା କଣ କ୍ଷୀର ଖିଆ ଛୁଆ? ମୁଁ ତାକୁ କାଖରେ କାଖେଇ ବୁଲିଥାନ୍ତି, ଗୀତ ଗାଇ ଶୁଆଇ ଦେଇଥାନ୍ତି।
ବଡ଼ ଭାଉଜ ହିସାବରେ ତା ଭଲ ମନ୍ଦ ବୁଝିବା ଦାୟିତ୍ୱ ତମର, ତାକୁ ଆଖର ଭିତରେ ରଖିବା ଦାୟିତ୍ୱ ତମର।
ରାଧା ଛୋଟ ଛୁଆ ନାଇଁ ବାପା, ବର୍ତ୍ତମାନ ଆମ ଭବିଷ୍ୟତର ସମ୍ମାନ, ତା ଭବିଷ୍ୟତ ଆମ ବ୍ରାହ୍ମଣ ବସ୍ତ୍ର ସଂସ୍କାର ପରମ୍ପରାର ପ୍ରତିଛବି। ତାର ସାମାନ୍ୟ ଭୁଲ ଆମ ବାପ ପୁଅଙ୍କର ବଦନାମ।
କାହିଁ, କଣ ହେଲା କି? ସିଧା ସିଧା ଦୌଡୁଥିବା ସୁଅଟା କଣ ବଙ୍କେଇ ବଙ୍କେଇ ଗତି କଲାଣି? ହଁ, ରାଧା ତ ଯାଇ ଯାଏ କୁଆଡ଼େ ଯାଏନି, ସେଇ ଗୀତା ବର୍ମାଙ୍କ ଘରକୁ ଯାଏ।
ଆଜିଠାରୁ ତ ଗୀତା ଭାଉଜ ଘରକୁ ଯିବା ବନ୍ଦ କରିଦିଅ।
ନା, ଆଉ ହବନି।
ମାନେ?
ମାନେ ମତେ ପଚାରୁଛ? ତମେ ମାନେ କଣ ଜାଣିନ ରାଧା ଗୀତା ବର୍ମାଙ୍କ ଘରକୁ କାହିଁକି ଯାଉଛି? ରାଧା ବାଇଆ ପାଖକୁ ଯାଉଛି। କଣ ବୋଉ, କଣ ବୋଉ ବା? ତମେ ବ୍ରାହ୍ମଣଟି ନା? ତମେ ବ୍ରାହ୍ମଣଟି? ବ୍ରାହ୍ମଣ ମୁହଁରୁ ବାହାରିଥିବା କଥା ବେଦର ଗାର ବୋଲି ତମେ ପୁରା ମତେ ଏ କଥା କହୁଥିଲ।
ଆଜି ବି ସେ କଥାର ପୁନରାବୃତ୍ତି କରୁଛି।
ଯଦି ପୁନରାବୃତ୍ତି କରୁଛ, ତାହେଲେ ରାଧାକୁ ଗୀତା ବର୍ମାକୁ ଯିବାକୁ ମନା କାହିଁକି କରୁଛ?
ସେ କଥା ତମେ ବୁଝିପାରିବନି।
କଣ ମୁଁ ବୁଝିପାରିବିନି? ହେଲେ ମୁଁ ଯେତେବେଳେ ରାଧାକୁ ବାହା ସହିତ ମିଳାମିଶା କରିବାକୁ ମନା କରିଥିଲି, ତମେ ମାନେ ମତେ ବୁଝେଇଛ। ହେଇ ଅନେଇଲ, 20 ବର୍ଷ ତଳୁ, 20 ବର୍ଷ ତଳୁ ତମର ଏଇ ବାପା ବାୟାର ବାପାକୁ କଥା ଦେଇଛନ୍ତି, ରାଧାର ଆଉ ବାୟାର ବାହାଘର କରିବେ ବୋଲି। ଏମିତିକି ଦୁହେଁ ନିର୍ମାଣ ଛୁଇଁ ଶପଥ ବି କରିଛନ୍ତି।
କିନ୍ତୁ ଆଜି ଆଉ ସେ ସମୟ ନାହିଁ।
କାଇଁ, ବାୟା କଣ ମରିଗଲା?
ହଁ।
ମାନେ?
ଓ, ତମେ ବୁଝୁନ କାହିଁକି ରୂପାଲି? 20 ବର୍ଷ ତଳେ ଦେଇଥିବା କଥା ପାଇଁ ମୁଁ ରାଧାର ଜୀବନ ନଷ୍ଟ କରିପାରିବିନି। ବାଇଆ ପରି ଗୋଟେ ଅପାଠୁଆ ହୁଣ୍ଡା ହାତରେ ଛନ୍ଦି ଦେଇ ତା ଭବିଷ୍ୟତ ସହିତ ଖେଳ ଖେଳି ପାରିବିନି, ଖେଳିପାରିବିନି ତା ଭବିଷ୍ୟତ ସହିତ।
ଭୁଲ କଥା କହୁଛୁ। ବାୟା ପଣ୍ଡା ହାତରେ କେବଳ ମୋ ଭବିଷ୍ୟତର ମୋ ଜୀବନକୁ ମୁଁ ଟେକି ଦେଇଛି। ବାୟା ପଣ୍ଡା ବିନା ମୋ ନାରୀତ୍ୱର ବି କିଛି ବି ଅସ୍ତିତ୍ୱ ନାହିଁ।
ତୋ ପଛ କଥା ତୋତେ ଭୁଲିଯିବାକୁ ହବ, ଆଇ ଆପଣଙ୍କୁ ତୋତେ ଭୁଲିଯିବାକୁ ହବ, କାହିଁକି ନା ଏଇଟା ହଉଛି ତୋ ବାପାର ଆଦେଶ।
ତମ ଆଦେଶକୁ ପାଳନ କରିବାକୁ ଯାଇ 20 ବର୍ଷ ତଳର ପ୍ରତିଜ୍ଞା ପ୍ରତିଶ୍ରୁତିକୁ ପ୍ରତାରଣାର ରୂପ ଦେଇପାରିବିନି ବାବା।
ହଁ ରାଧା, ମୁଁ ବି ସେଇ କଥା କହୁଛି।
କିନ୍ତୁ ମୁଁ ଯାହା କହୁଛି ସେଇଆ ହବ। ଆଜିଠାରୁ ତୋର ଗୀତା ଭାଉଜ ଘରୁ ଯିବା ବନ୍ଦ।
ଅସମ୍ଭବ ବାବା।
ଅସମ୍ଭବ କେମିତି ସମ୍ଭବ କରାଯାଏ, ସେଇ କଥାଟା ମତେ ବେଶ ଜଣା।
କଣ କରିବ ତମମାନେ?
ତୋ ଗୋଡ଼ ହାତ ବାନ୍ଧି ଘରେ ପକେଇ ଦେବୁ। ଆମ କଥା ମାନି ତୁ ଗୀତା ଭାଉଜ ଘରକୁ ଗଲେ କିମ୍ବା ସେ ବାଇଆ ପଣ୍ଡା ସହିତ ମିଳାମିଶା କଲେ ତୋତେ ଘର ଭିତରେ ତାଲା ପକେଇ ରଖିବାକୁ ଭୁଲି ଯିବୁନି।
ତମମାନେ କଣ ଏମିତି କଲେ ତମେ ମତେ ମୋ ବାୟା ପଣ୍ଡା ପାଖରୁ ଅଲଗା କରିଦବ? କିନ୍ତୁ ବାବା, ନଦୀରେ ଯେତେବେଳେ ସାଗର ସାଙ୍ଗରେ ମିଶିବା ପାଇଁ ଧାଇଯାଏ, ସେତେବେଳେ ତାକୁ ସିନା ବନ୍ଧ ବାନ୍ଧି ଅଟକେଇ ଦେଇ ହୁଏ, କିନ୍ତୁ ସାଗର ସାଙ୍ଗରେ ମିଶି ସାରିଲା ପରେ ନୁହଁ। ପ୍ରେମର ଚଳନ୍ତା ଦୀପ ଚାରିପଟେ ଜାଲ ବାନ୍ଧି ପାଗଳ ପତଙ୍ଗ ମାନଙ୍କୁ ସିନା ଅଟକେଇ ଦେଇ ହୁଏ, କିନ୍ତୁ ସେଇ ନିଆଁରେ ଥରେ ଝାସ ଦେଲା ପରେ ପତଙ୍ଗକୁ ଅଲଗା କରିବା ପାଇଁ ଚେଷ୍ଟା କଲେ ପତଙ୍ଗ ତ ମିଳେନି, ବରଂ ମିଳେ ଖାଲି ତାର ପୋଡ଼ା ପାଉଁଶ।
ଦରକାର ପଡ଼ିଲେ ଠିକ ସେମିତି ମାରିଦବୁ ତୋତେ।
ମାରିଦବ ତ? ହଁ, ଏଇଟା କଣ ନୂଆ କଥା ହେଇଛି କି? ରାଧାକୃଷ୍ଣଙ୍କ ଭିତରେ ଜଣେ ଖଳନାୟକ ଥିଲେ, ଯାହାଙ୍କ ନାଁ ଥିଲା ଚନ୍ଦ୍ରସେନା। କେଦାର ଗୌରୀଙ୍କ ଭିତରେ ବି ଜଣେ ଖଳନାୟକ ଥିଲେ, ଯାହାଙ୍କର ନାଁ ଥିଲା ରାଜା ଦକ୍ଷ। ହେ ରାଜାଙ୍କ ଭିତରେ ଥିବା ଖଳନାୟକର ନାଁ ଥିଲା ରାଜା କାୟଡୁ। ପୁରାଣ ଇତିହାସର ଖଳନାୟକ ମାନେ ଯେତେବେଳେ ପ୍ରେମର ପରାକାଷ୍ଠା ପାଖରେ ନତମସ୍ତକ ହୋଇଛନ୍ତି, ସେତେବେଳେ ତମେମାନେ ଯୋଉ ଜିତିଯିବ ଏକଥା ଭାବିବା ତମ ନିହାତି ବୋକାମି। ତମମାନେ ବି ଠିକ ସେମିତି ହିଁ ହାରିଯିବ।
ହଁ ରାଧା, ମୁଁ ବି ସେଇ କଥା କହୁଛି। ଏ ଅନେଇଲ, ମୁଁ ତମ ଭାଉଜ, ତମ ପରି ଜଣେ ନାରୀ, କେହି ନହେଲେ ବି ମୁଁ ତମକୁ ସାହାଯ୍ୟ କରିବି। ହଁ, ଆଉ ଯଦି ତମ ପ୍ରେମରେ ଏମାନେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ଏମାନଙ୍କୁ ଏକ୍ସପୋଜ କରିଦେବି।
କଣ କରିବା? କଣ କରିବ ତମେ?
ବ୍ଲଗ୍ସ, ବ୍ଲଗ୍ସ କରିବି ମୁଁ। ସୋ ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଏକ ନିଆରା ବ୍ଲଗ୍ସ। ଏଇ ବ୍ଲଗ୍ସରେ ମୁଁ ଆପଣମାନଙ୍କୁ ଦେଖେଇବି ଜଣେ ଝିଅର ପ୍ରେମରେ କେମିତି ଭିଲିଆନ ସାଜିଛନ୍ତି ତାଙ୍କ ବାପା ଆଉ ତାଙ୍କ ଭାଇ, ଏମିତିକି ତାଙ୍କୁ ଅନର କିଲିଂର ଧମକ ବି ଦଉଛନ୍ତି।
ଅହୋ, କଣ ହଉଛି ଏସବୁ?
ବ୍ଲଗ୍ସ ଚାଲିଛି, ବ୍ଲଗ୍ସ।
ବନ୍ଦ କର, ବନ୍ଦ କର।
ପାଟି ତମେ ବନ୍ଦ କର। ଦେଖନ୍ତୁ ଫ୍ରେଣ୍ଡସ୍, 20 ବର୍ଷର ପ୍ରେମ ପରେ ଜଣେ ପ୍ରେମିକା ଠାରୁ ଅଲଗା ରହିବାକୁ ଧମକ ଦଉଛନ୍ତି। ସେ ବାପା ଆଉ ଭାଇର ଚେହେରାକୁ ଟିକେ ଭଲ କି ଦେଖନ୍ତୁ।
ଭଲ କି ଦେଖୁଛୁ? ତାଙ୍କୁ ଚଲେଇଛ।
କଣ କହିଲ?
କଣ କହିଲା? ଆମେ ଭିଲିଆ?
ହଁ, ତମେ ଭିଲିଆ। କୁହନ୍ତୁ।
ଭିଲିଆ।
ଭିଡ଼ିଓ ବନାନ୍ତି କିଛି ଠିକ ହଉନି।
ଭିଡ଼ିଓ ନଷ୍ଟ। ଏଇ ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଅଭଦ୍ର ନାରୀକୁ କେମିତି ଶାସନ କରାଯାଏ, ଭଲ ଭାବରେ ଦେଖନ୍ତୁ।
ଅଜୁ, କଣ ହଉଛି ଏସବୁ?
ମଣିଷ କୋଉ ଅବସ୍ଥାରେ ଅଛି, କୋଉ ପରିସ୍ଥିତି ଗତି କରୁଛି, ଅଥଚ ଅଭଦ୍ର ଲେଡି ଏଠି ବ୍ଲଗ୍ସ କରୁଛି। ମାନ ସମ୍ମାନ ବୋଲି କିଛି ନାହିଁ ସେ।
ଅୟୋ, ତମ ମାନ ସମ୍ମାନକୁ ନିଲାମ କରୁଛ ତମେ ନିଜେ। ଖାଲି ତ ମାନ ସମ୍ମାନକୁ ନିଲାମ କରିଲ, ବାପ ପୁଅ ଦି ଜଣ ମିଶିକି ନିଜ ଝିଅଟାକୁ ଅବାଟକୁ ଠେଲି ଦେଇଛ।
ଶୁଣ, ମୋ ଝିଅ ସେମିତି କିଛି କରିନି ଯେ ଯୋଉଥିପାଇଁ ଆମ ମାନ ଇଜ୍ଜତ ଚାଲିଯିବ।
ଆମେ ମାନୁଛୁ, ରାଧା ସହିତ ଭାଇର ବାହାଘର କରିବା କଥା ମୋ ବାପା ସ୍ଥିର କରିଥିଲେ। ଭାଇର ବାପାକୁ କଥା ଦେଇଥିଲେ, ଯୋଉଥିପାଇଁ ରାଧାକୁ ଗୀତା ବଡ ମା ଘରକୁ ଯିବାର ଆମର ମନା ନଥିଲା।
ଆଉ ମନା ତ ନଥିଲା, ଆଜି ପ୍ରେସର ଦେଇକି ମନା କରୁଛ କଣ?
ସେଇଟା ଆମ ଘର କଥା, ଆମ ଘର କଥାରେ କାହାର ମୁଣ୍ଡ ପୁରେଇବା ଦରକାର ନାହିଁ।
ଘର କଥା ଇଏ, ସେ କଥା ଆଉ ଘର କଥା ହେଇନାହିଁ। ସେ ବର୍ତ୍ତମାନ ଫୁଲ ପ୍ରେସରରେ ହାଟ ବଜାରରେ ଗଡ଼ିଲାଣି। ମାନେ ମୁଁ ଆସିଲା ବେଳେ ବାଇଆ ମୋର ବାଟରେ ଦେଖା ହେଲା। ଇରେ, ସେ ପିଲାଟା ମୋ ଆଗକୁ କେବେ ଆସେନି, କିନ୍ତୁ ଆଜି ହଠାତ୍ ମୋତେ ପାନ ଖଣ୍ଡେ ଦେଲା। କିରେ ବାଇଆ, ତୁ ତ ମୋ ଆଗକୁ ଆସୁନା, ତୁ କ'ଣ ମୋତେ ଡିଲକ୍ସ ମିଠା ପାନ ଦେଲୁଣି? ସେଠୁ ଭାରି ନରମ ଗଳାରେ ସେ କହିଲା, ମଉସା, ରାଧା ଘର ସହିତ ତ ତମର ବନ୍ଧୁବାନ୍ଧବ ସମ୍ପର୍କ, ତମେ ଟିକେ ରାଧା ବାପାକୁ କୁହ, ସେ ଆମ ବାହାଘରଟା ଖୁବ୍ ଚଞ୍ଚଳ କରିଦିଅ।
ଏ ଅସମ୍ଭବ।
ବାପା, ମୋ କଥା ଶୁଣି ସାରେ। ସେଠୁ ମୁଁ କହିଲି, କିରେ ବାଇଆ ହୁଣ୍ଡା, ଇରେ ତମ ବାହାଘର ତ 25 ବର୍ଷ ଆଗରୁ ସ୍ଥିର ହେଇକି ରହିଛି, ତୁମି ତ ହାଉଳି ଖାଉଛୁ କାହିଁକି? ଆଜି ନହେଲେ କାଲି ହବ। ସେଇଠୁ ସେ ମୋତେ କହୁଛି, କହିଲା, ମଉସା, ଯଦି ଆମ ବାହାଘର ଚଞ୍ଚଳ ନ ହବ ତାହେଲେ ଦିଦିଟା ପରିବାର ବଦନାମ ହେଇଯିବେ। ମୁଁ ଆଶ୍ଚର୍ଯ୍ୟ ହେଲି, ମୁଁ କହିଲି, କିରେ ବଦନାମ ହେବେ କାହିଁକି ପରିବାର? ସେଇଠୁ ସେ ଅସଲ କଥାଟା କହିଲା, ରାଧା ଆଉ ମୁଁ ଖୁବ୍ ଶୀଘ୍ର ବାପ ମା ହେବା ପାଇଁ ଯାଉଛୁ। କଥାଟା ବୁଝିପାରିଲୁ ତ? ତୋ ଭଉଣୀ ଆଉ ବାଇଆ ବାହା ନ ହେଇକି ବି ଚଉଠି କାମ ସାରିଛନ୍ତି।
ନା, ମିଛ କହୁଛ, ମିଛ କହୁଛ ତମେ।
ଦେଖନ୍ତୁ, ଆପଣଙ୍କର ଝିଆରୀ ରୂପାଲି ମତେ ପଡ଼ାରେ ନିଶା ଦେଇ ବଦନାମ କରିବା ପାଇଁ ବିବାହ କରିଥିଲା। ହେଲେ ବାଇଆ ସେମିତିକା ନୁହଁ।
ବାଇଆ ସେମିତିକା ନୁହଁ।
ନା, ମୋ ଝିଅ ରାଧାକୁ ମୁଁ ଠିକ ଚିହ୍ନିଛି, ଭଲ ଭାବେ ଜାଣିଛି ତାକୁ। ମୋ ଝିଅ କେବେ ଏତେ ତଳକୁ ଖସି ଯିବନି। ତମେ ମିଛ କହୁଛ, ମିଛ କହୁଛ ତମେ।
ଏ ରାଧା, ତମେ କହୁନ, ମୋ କକେଇଙ୍କୁ ବାହାଘର ସବୁ ଯାହା କହିଗଲେ ସେ କଥା ସତ ନା ମିଛ?
ଭାଉଜ, ମାନେ ସିଏ
ମାରେ, ମୁଁ ମାନୁଛି ତୁ ବାଇଆକୁ ଭଲ ପାଉ, କଥା ସତ। ତାକୁ ଭୁଲିବା ପାଇଁ ହୁଏତ ତୋତେ କେଇ ଦିନ, କେଇ ମାସ, କେଇ ବର୍ଷ ଲାଗିଯାଇପାରେ, କିନ୍ତୁ ତାକୁ ବିବାହ କଲେ ତୋତେ ସାରା ଜୀବନ ପସ୍ତେଇବାକୁ ହବ।
ମା ରାଧା, ତୁ ସତ କହିଲୁ, ବାଇଆର ତୋର ୟା ଭିତରେ କଣ ସେଇ କାମରେ ଲିପ୍ତ ହେଇଛ ଯୋଉ କାମ ସ୍ୱାମୀ ସ୍ତ୍ରୀ କଲେ ମାଫ, ଆଉ କେହି କଲେ ରେଫ?
ଏ ରାଧା,
ପାଇଁ ଭଲ ବର ତୋତେ ଆଣିଦେବି। ତୋ ପାଇଁ ଘର ଦ୍ୱାର ଜମି ବାଡ଼ି ସବୁ ବିକ୍ରି କରିଦେବି। ଦରକାର ପଡ଼ିଲେ ମୋ ଜୀବନକୁ ମଧ୍ୟ ବି ବିକ୍ରି କରିଦେବି। କହିଦେ ରାଧା, କହିଦେ, ଏମାନେ ଯାହା ସବୁ କହୁଛନ୍ତି ସେସବୁ
ସତ।
କଣ କହିଲୁ? କଣ କହିଲୁ ତୁ?
ବାହାବିଧି ହୋମନିଆ ବ୍ରାହ୍ମଣର ମନ୍ତ୍ରପାଠକୁ ଛାଡ଼ିଦେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯଦି ଦୁଇଟି ମନର ମିଳନ ବୋଲି କୁହାଯାଏ, ତାହେଲେ ମୁଁ କହିବି ସେଇଟା ତ ଆମର ଅନେକ ଦିନର। କିନ୍ତୁ ସ୍ୱାମୀ ସ୍ତ୍ରୀର ସଂଜ୍ଞା ବୋଲି କହିଲେ ଯଦି ନାରୀ ଆଉ ପୁରୁଷର ଦୈହିକ ମିଳନକୁ ବୁଝାଏ, ତାହେଲେ ମୁଁ ଏବେ କହିବି ରାଧା ପଣ୍ଡା ଆଉ ବାୟା ପଣ୍ଡା ଏବେ ଦୁହେଁ ସ୍ୱାମୀ ସ୍ତ୍ରୀ।
ମରିବୁ ଲୋ ଚାଣ୍ଡାଳୀ, ମରିବୁ ତୁ। ମାରିଦେବି ତୋତେ, ମାରିଦେବି ମୁଁ।
ଅଟେଇ ଗଲ କାହିଁକି? ମାର ମତେ, ମାରି ମାରି ମାରିଦେଲେ ମୁଁ ସତ ହିଁ କହିବି। ବାପା, ପିଲାଟି ଦିନରୁ ତମେ ତ ମତେ ଶିଖେଇଛ ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ମୁଁ ସତ ହିଁ କହିବି ବାପା। ବାପା, ତମେ କହିଲ ସମ୍ବଳଟା ଥରେ ପ୍ରଜାପତି ହେଇସାରିଲା ପରେ ସେ କଣ ଆଉ ତା ପୂର୍ବାବସ୍ଥାକୁ ଫେରି ଆସେ? ପକ୍ଷୀ ସିନା ତା ବସାକୁ ଫେରେ, କିନ୍ତୁ ନଦୀ ତ ଆଉ ଫେରି ପାରେ ନା। ନା, ଠିକ ସେମିତି ବାୟାପଣ୍ଡାକୁ ଭୁଲିବା ମୋ ପାଇଁ ଏ ଜନ୍ମରେ କେବେ ବି ସମ୍ଭବ ନୁହଁ ବାପା।
ଆରେ, କୋଉ ବାୟା ପଣ୍ଡା କଥା କହୁଛୁ ତୁ?
ଯୋଉ ବାୟାପଣ୍ଡାର ବାପାକୁ ତମେ 20 ବର୍ଷ ପୂର୍ବରୁ କଥା ଦେଇଥିଲ,
ନିର୍ମାଣ ଛୁଇଁ ଶପଥ କରିଥିଲ ରାଧା ବାୟାର ବାହାଘର କରିବ ବୋଲି।
ସେ ବାୟା ପଣ୍ଡା ଆଉ ଏ ଦୁନିଆରେ ନାହିଁ।
ବାପା,
ହଁ, ମୋ ବନ୍ଧୁ ବାସୁଦେବ ପଣ୍ଡାର ପୁଅ ବାଇଜରା ପଣ୍ଡା ଆଜିକୁ ମାସ ତଳେ ମରି ଯାଇଛି।
କଣ କହିଲ? କଣ କହିଲ ତମେ? ମୁଁ ବୁଝିପାରୁନି ବାପା। ସବୁବେଳେ ସମସ୍ତଙ୍କୁ ସତ କହିବା ପାଇଁ ଶିଖଉଥିବା ମଣିଷଟା ଆଜି ଏତେ ବଡ଼ ମିଛ କଥା କହିପାରୁଛି କେମିତି? ଯଦି ସେ ବାୟା ପଣ୍ଡା ମରିଯାଇଛି, ତାହେଲେ ତମେ କିଏ? ତମେ ମୋ ବାପା ନନ୍ଦ ପଣ୍ଡା ନା ନନ୍ଦ ପଣ୍ଡାଙ୍କ ଭୂତ? ହଁ ନା ହଁ। ଏଇ କିଛି ସମୟ ପୂର୍ବରୁ ଯୋଉ ବାୟା ପଣ୍ଡା ପାଖରୁ ଇଏ ରାଧା କୁମାରୀରୁ ନାରୀ ହେଇ ଫେରିଲା, ଯଦି ସେ ବାୟା ପଣ୍ଡା ମରିଯାଇଛି, ତାହେଲେ ମୁଁ କହିବି ତମେ ମୋ ବାପା ନୁହଁ, ତମେ ହଉଛ ମୋ ବାପାଙ୍କ ଭୂତ।
ସମୁଦି ମଣିଷ ଏମିତି ପବନ କରନ୍ତି? ଇରେ, ମିଛ କହିବାରେ ଗୋଟେ ସୀମା ଅଛି। ନିଜ ଝିଅକୁ ବାହା ନ ଦବ ବୋଲି ଗୋଟେ ଜିଅନ୍ତା ଲୋକକୁ ପ୍ରେସର ଦେଇକି ମାରିଦବ?
ଆରେ, ମୁଁ ଯାହା କହୁଛି ସତ କହୁଛି।
ତୋ ମୁଣ୍ଡଟା ଖରାପ ହେଇଯାଇଛି।
ସେଦିନ ସେ ଜାଗାରେ ତମେ ମାନେ ଉପସ୍ଥିତ ଥିଲେ ତମେ ସବୁ ପାଗଳ ହେଇଯାଇଥାନ୍ତ। ମୋରି ଆଖି ସାମ୍ନାରେ ସେଦିନ ପୁରୀ ସମୁଦ୍ର କୂଳରେ ମୁହଁ ସଞ୍ଜବେଳେ ବାଇଆକୁ ସେ ଶୈତାନ ମାନେ ହାଣିଦେଲେ। ଛୁରୀ ଭୁଜାଲିରେ ମୋରି ଆଖି ଆଗରେ ହାଣି ପକେଇଲେ ଯେ ପାଣି ପାଣି ବୋଲି ଚିତ୍କାର କରି ପାଣି ଟୋପେ ନ ପାଇ ବାଇଆଟା ଶେଷରେ ମରିଗଲା।
ନାଇଁ ବାପା, ନାଇଁ ବାପା, ତମେ ଏତେ ବଡ଼ ମିଛ କଥା କୁହନି ବାପା, ତମେ ଏତେ ବଡ଼ କଥା କୁହନି। ମୋ ବିଶ୍ୱାସର ବାଲିଘରଟାକୁ ତମେ ଏମିତି ଭାବରେ ଭାଙ୍ଗି ଦିଅନି। ମଣିଷର ନିଶ୍ୱାସ ଚାଲିଗଲେ ହୁଏତ ପୁଣି ଥରେ ଫେରି ଆସିପାରେ, କିନ୍ତୁ ବିଶ୍ୱାସ ଗୋଟେ ଏମିତି ଜିନିଷ, ଥରେ ଚାଲିଗଲେ ଆଉ ଫେରି ଆସେ ନା। ତମେ ଖାଲି ମୋ ବାପା ନୁହଁ, ତମେ ହଉଛ ମୋ ନିଶ୍ୱାସ, ତମେ ହଉଛ ପା ମୋ ବିଶ୍ୱାସ। ମୋ ବିଶ୍ୱାସର ବାଲିଘରଟାକୁ ତମେ ଏମିତି ଭାବରେ ଭାଙ୍ଗି ଦିଅନି ବାପା। ହାତ ଯୋଡୁଛି ମୁଁ, ଭାଙ୍ଗି ଦିଅନି, ଭାଙ୍ଗି।
ହେ କକେଇ, ଇଏ ତ ପାଗଳ ହେଇଗଲେଣି, ଆମ ସମସ୍ତଙ୍କୁ ବି ପାଗଳ କରିଦେବେ। କହିଲେ କଣ ନା ବାଇଆ ପଣ୍ଡା ମରିଗଲା। ଯଦି ବାଇଆ ପଣ୍ଡା ମରିଯାଇଛି, ତାହେଲେ ଗୀତା ବର୍ମାଙ୍କ ଘରେ ଯିଏ ଅଛି ସେ କଣ ବାଇଆର ଭୂତ? କକେଇ, ଏଠି ରହିଲେ ମୋ ମୁଣ୍ଡ ବିନ୍ଧି ଫଟେଇବ। ତମେ ଚାଲ, ଘର ଭିତରେ ବସି ଆମେ 2 କପ୍ ଚା ପିଇଦେଲେ ମୋ ମୁଣ୍ଡ ଟିକେ ଫ୍ରେଶ ହେଇଯିବ।
ନା ନା ମା, ମୁଁ ତୋ ସହିତ ଯିବିନି। ତୋ ପ୍ରତି ମୋର ସନ୍ଦେହ ହଉଛି।
କାହିଁକି?
ତୁ ମୋ ଝିଆରୀ କି ତାହେଲେ ଆଉ କିଏ କି ଲୋ ବୋଉ।
ମୁଁ ଡାହାଣୀ। ଚାଲ ଏଠୁ।
ଏ ସମୁଦି, ଇଏ କିଏ? ଲୋ ବୋଉଲୋ, ବୋଉଲୋ।
ମୁଁ ଆସୁଛି।
ଏ, କୁଆଡ଼େ?
କୁଆଡ଼େ? ତୁ ପଚାରୁଛୁ ଏ କଥା ମତେ? ଯୋଉମାନେ ବିନା କାରଣରେ ଗୋଟେ ଜିଅନ୍ତା ମଣିଷକୁ ମାରି ଦେଇ ଭୂତ ସଜ ଦେଇ ପାରୁଛନ୍ତି, ସେମାନେ ଯେ ମତେ କେତେବେଳେ ମାରି ନଦେବେ ତାର ଗ୍ୟାରେଣ୍ଟି କିଏ ଦେବ? ଆଉ ଯଦି ମୋ ଭାଗ୍ୟରେ ଭୂତ ସହିତ ସଂସାର କରିବା ଲେଖା ଅଛି, ସାରା ଜୀବନ ମୁଁ ପଛେ ସେଇ ମଶାଣିରେ ରହିବି, ହେଲେ ଏ ଘରେ ଆଉ ରହିବିନି।
ଏ ରାଧା, ତୁ ସେଠିକି ଯାଇପାରିବୁନି, ଯାଇପାରିବୁନି ସେଠିକି ତୁ।
କାହିଁ ଯାଇବିନି? କଣ ପାଇଁ ଯିବିନି
ସେଠି ଗଲେ ତୁ ତ ମରିବୁ, ତୋ ପାଇଁ ଗୀତା ବଡ ମା ବି ମରିବେ।
ଏ ଭାଇ, କଣ ହେଇଛି ତମମାନଙ୍କର? କାଲି ଯାଇ ତ ସବୁ କିଛି ଠିକ ଠିକ ଥିଲା, କିନ୍ତୁ ଏଇ କିଛି ଦିନ ହେଲାଣି କଣ ପାଇଁ ତମେ ସବୁ ଏମିତି
କିଛି ଦିନ ହେଲା ନୁହଁ, ପୁରୀରୁ ଫେରିବା ପରେ।
କିନ୍ତୁ ଭାଇ, ବାପା ତ ମୋ ବାହାଘର ବାୟା ପଣ୍ଡା ସାଙ୍ଗରେ 20 ବର୍ଷ ପୂର୍ବରୁ କରି ସ୍ଥିର କରିଦେଇଥିଲେ।
ମୁଁ ସତ କହୁଛି ଲୋ ରାଧା, ମତେ ବିଶ୍ୱାସ କର। ମୁଁ ତୋ ବାପା, ତୋତେ ଜନ୍ମ ଦେଇଛି। ତୋ ମା ମରିଗଲା ପରେ ମୁଁ ତୋତେ ପାଳି ପୋଷି ଏତେ ବଡ଼ କରିଛି। ମୁଁ ସତ କହୁଛି ଲୋ, ତୋ ମୁଣ୍ଡ ଛୁଇଁ ମୁଁ କହୁଛି, ସେ ଲୋକଟା ବାଇଆ ପଣ୍ଡା ନୁହେଁ। ବାଇଆ ପଣ୍ଡାକୁ ପୁରୀ ସ୍ୱର୍ଗଦ୍ୱାରରେ ଆମେ ଦାହ କରିଦେଇ ଆସିଛୁ।
ବାପା ଯାହା କହୁଛନ୍ତି ସେ ସବୁ ସତ।
ତାମାନେ ତମେ କହିବା କଥା ବାୟା ପଣ୍ଡା ଆଉ ଏ ଦୁନିଆରେ ନାହିଁ, ସେ ମରିସାରିଛି, ଆଉ ତମେ ମାନେ ତାକୁ ସ୍ୱର୍ଗଦ୍ୱାରରେ ଦାହ କରିଦେଇ ଆସିଛ? ନା ନା ନା, କାହିଁକି ଜାଣି ମୁଁ କିନ୍ତୁ ଏ କଥାଟାକୁ ବିଶ୍ୱାସ କରିପାରୁନି, ବିଶ୍ୱାସ କରିପାରୁନି ମୁଁ। ଠିକ ଅଛି ବାପା, ଠିକ ଅଛି। ତମେ ଯେତେବେଳେ ମୋ ମୁଣ୍ଡ ଛୁଇଁ ନିୟମ କରିଛ, ତମେ ମିଛ କହୁନଥିବ। ନିଶ୍ଚୟ ଏ କଥା ଭିତରେ କିଛି ନା କିଛି ଅଛି। ଭୁଲିଯିବି ଆଜିଠାରୁ ମୋ ବାୟା ନନାକୁ ମୁଁ ଭୁଲିଯିବି। ତମମାନଙ୍କ କଥାକୁ ସତ ବି ଭାବି ପାରୁନି କି ମିଛ ବି ଭାବି ପାରୁନି। କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ତଥାପି ବି ମୁଁ ତମମାନଙ୍କୁ କହୁଛି, ବାୟା ନନା କଥା ମୁଁ ମୋ ମନରୁ ପାଶୋରି ଦେବି, କିନ୍ତୁ ଏ ଡୁପ୍ଲିକେଟ ବାୟା ପଣ୍ଡାକୁ ମୁଁ ନିଶ୍ଚୟ ବାହା ହେବି ବାପା। ଆଉ କାରଣଟା କ'ଣ ତମମାନେ ଭଲ ଭାବରେ ଜାଣିସାରିଛ। ମୁଁ ଏବେ ତା ପିଲାର ମା ହେବାକୁ ଯାଉଛି।
ଠିକ ଅଛି, ତେଣିକି ତୋ ଇଚ୍ଛା, ତୋ ଭାଗ୍ୟ ଆଉ ମୋ କପାଳ।
ଠିଆ ହୁଅ ବାବା, ଯିବା ପୂର୍ବରୁ ତମ ଝିଅର ମୁହଁଟାକୁ ଭଲ ଭାବରେ ଦେଖିଦେଇ ଯାଅ।
ଦରକାର ନାହିଁ, ସେଭଳି କଳଙ୍କିନୀର ମୁହଁ ଦେଖିବା ମୋର କିଛି ଦରକାର ନାହିଁ।
ଏ ସୁଯୋଗ ଆଉ ପାଇବେନି ବାବା, କାରଣ ଏହାପରେ ତମ ଝିଅ ମୁହଁରେ କଳା କପଡ଼ା ଗୁଡେଇ ବୁର୍ଖା ପିନ୍ଧିବ, ଦିନରେ 5 ଥର ନମାଜ ପଢିବ, ଗୋମାଂସ ଖାଇବ।
କିନ୍ତୁ କାହିଁକି, କ'ଣ ପାଇଁ, କ'ଣ ପାଇଁ ମୁଁ ଏସବୁ କରିବି? ମୁଁ ତ ମୁସଲମାନ ଘରକୁ ଯାଉନି, ପାକିସ୍ତାନ କି ସିରିଆ ଯାଉନି, କ'ଣ ପାଇଁ?
ବାଂଲାଦେଶ ଯିବୁ, ବାଂଲାଦେଶ।
ବାଂଲାଦେଶ କାହିଁକି, କ'ଣ ପାଇଁ?
ତୁ ଯାହା ପିଲାର ମା ବାପା ପାଇଁ କହୁଛୁ ସେ ବାୟା ପଣ୍ଡା ନୁହଁ, ବାୟା ପଣ୍ଡା ପରି ଦେଖାଯାଉଥିବା ଗୋଟେ ରୋହିଙ୍ଗ୍ୟା ମୁସଲମାନ।
ମୁସଲମାନ? ଆରେ ଭାଇ, ଆରେ ତୁ ଏତେ ବଡ଼ ମିଛ କଥା କହୁଛୁ କେମିତି?
କଣ ରାଧା, ସେଇ କଳା ସାଆନ୍ତଙ୍କ ନିୟମ ଦେଇ ମୁଁ କହୁଛି, ଗୀତା ବଡ଼ ମାଙ୍କର ରହୁଥିବା ଲୋକଟା ବାୟା ପଣ୍ଡା ନୁହଁ, ପୁରୀ ସହରରେ ଛେଳି କାଟୁଥିବା ଗୋଟେ ରୋହିଙ୍ଗ୍ୟା ମୁସଲମାନ, ଆଉ ଯାହାର ନାଁ ହଉଛି ବାବର ଖାଁ।
ଅଜୁ, ଆରେ ତୁ ସତ କହୁଛୁ? ଏକଥା ତ ତୁମେ ଆଗରୁ କେବେ କହିନୁ।
କାରଣ ସେ ଲୋକଟା ଗୀତା ବଡ଼ ମାଙ୍କର ରହିଲା ପରେ ମୁଁ ଜାଣିଲି ସେ ମୁସଲମାନ ବୋଲି। ଆଉ ଏକଥା ତମକୁ କହିଥିଲେ ତମେ ସେ ଲୋକଟାକୁ ଗୀତା ବଡ଼ ମାଙ୍କର ରହିବା ପାଇଁ ଦେଇନଥାନ୍ତ, ଆଉ ଗୀତା ବଡ଼ ମା ତାଙ୍କ ପୁଅକୁ ପାଇନଥିଲେ ଆର ପାରିରେ ଥାନ୍ତେ।
ଆରେ ସେ ମୁସଲମାନଟା ଖାଲି ବ୍ରାହ୍ମଣ ଘରେ ରହୁନି, ଆମ କଳା ସାଆନ୍ତକୁ ବି ସେ ପୂଜା କରୁଛି।
ଆମର ତ ଜାତି ଗଲା, ତାର ବି ଜାତି ଯାଉ, କର୍ମଫଳ ଭୋଗୁ, କର୍ମଫଳ ଭୋଗୁ ସେ ବେଦରଦୀ କଳା ସାଆନ୍ତ ଭୋଗୁ।
ସେମିତି ହବାକୁ ମୁଁ ଦେବିନି, ଜମା ସେମିତି ହବାକୁ ମୁଁ ଦେବିନି। ମୁଁ ତମମାନଙ୍କୁ କହିଦଉଛି, ଯଦି ତମମାନଙ୍କ କଥା ମିଛ ହେଇଥାଏ ନା, ତାହେଲେ ଆଜି ରାତି ସୁଦ୍ଧା ମୋର ବାୟାନା ସାଙ୍ଗରେ ବାହାଘର ହବ, ଆଉ ସେଇ କଳା ସାଆନ୍ତ ଆଖି ସାମ୍ନାରେ ହବ। ଦେଖିବ କିଏ କଣ କରିବ। ଆଉ ଯଦି ତମର କଥା ସତ ହେଇଥାଏ, ତାହେଲେ ଆଜି ଆମ କଳା ସାଆନ୍ତକୁ ଗଙ୍ଗା ଜଳରେ ମହାସ୍ନାନ କରିବାକୁ ହବ। ମାସେ ହେଲାଣି ଆମ କଳା ସାଆନ୍ତଟା କିଛି ଖାଇ ନଥିବ, ସେ ଉପାସ ଥିବ। ଆଜି ମୁଁ ତାକୁ କ'ଣ କରି ଖାଇବାକୁ ଦେବି ଯେ? କ୍ଷୀରି, କ୍ଷୀରି ଖାଇବାକୁ ସେ ଭଲ ପାଏ। ମୁଁ ନିଜ ହାତରେ ରୋଷେଇ କରିବି। ମୁଁ ତାକୁ କ୍ଷୀରି।